ଏଭଳି ଘଟଣା ଯେମିତି ନ ହେବ ଏବଂ ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଏଭଳି ଘଟଣା କରୁଥିବେ, ମୋର ଅନୁରୋଧ, ସେ ରୁମ୍ରେ ଯିଏ ଯିଏ ଥିଲେ ଗୋଟିଏ କଲ୍ରେ ଆପଣ ସମସ୍ତେ ଏକଜୁଟ ହେବେ ଏବଂ ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ ତଣ୍ଟିଆ ମାରି ବିଦା କରିବେ। କିନ୍ତୁ ଯଦି ଆପଣ ସମସ୍ତେ ଏକଜୁଟ ହେଇଥାନ୍ତେ, ତାଙ୍କ କଲାର ଧରି ଭିଡ଼ିକି ତାଙ୍କ ଗୋଇଠା ମାରି ବାହାର କରିଥାନ୍ତେ। ବ୍ଲକଟା ତାଙ୍କ ବାପାଙ୍କର ନୁହେଁ। କାରଣ ଆପଣ ବ୍ୟକ୍ତିଗତ ଭାବେ ଦେଖିଥିବେ, ମୁଁ 2 ବର୍ଷ ଭିତରେ କୌଣସି ପଦକ୍ଷେପ ଏଭଳି ନେଇନି ଏବଂ ଏ ଘଟଣାର ହବାର ନଥିଲା। ଏମିତି ଘଟଣାରେ ଭିନ୍ନ ଲୋକ ଭିନ୍ନ ମତ ଦିଅନ୍ତି, ଯିଏ ଅଭିଯୁକ୍ତ ସେ ଅନ୍ୟ ଅନ୍ୟ ପ୍ରକାର ମତ ବି ଦେଇଥିବେ ଏବଂ ଦେଇଛନ୍ତି ମଧ୍ୟ। ମୋର କହିବା କଥା, ମୁଁ କଲେକ୍ଟର ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ କରି ତାଙ୍କ ରିପୋର୍ଟ ପବ୍ଲିଶ କରିବେ। ତ ମୋର ଏଇଟା ଅନୁରୋଧ, ଆମେ ଯଦି କଲମ ଛାଡ଼ ଆନ୍ଦୋଳନ ଯେଉଁଟା ଆପଣ କରିଛନ୍ତି ତାକୁ ସମାପ୍ତ କରିକି ଆମେ କେମିତି ବ୍ଲକ କେମିତି ସୁରୁଖୁରୁରେ ଚାଲିବ, କିନ୍ତୁ ତା ସହିତ ଏଭଳି ଘଟଣା ଯେମିତି ନ ହେବ ଏବଂ ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଏଭଳି ଘଟଣା କରୁଥିବେ, ମୋର ଅନୁରୋଧ, ସେ ରୁମ୍ରେ ଯିଏ ଯିଏ ଥିଲେ ଗୋଟିଏ କଲ୍ରେ ଆପଣ ସମସ୍ତେ ଏକଜୁଟ ହେବେ ଏବଂ ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ ତଣ୍ଟିଆ ମାରି ବିଦା କରିବେ।
ଡେରାବିଶ ବ୍ଲକ ସଂଘ ଜିନ୍ଦାବାଦ। ଡେରାବିଶ ବ୍ଲକ ସଂଘ ଜିନ୍ଦାବାଦ। ଡେରାବିଶ ବ୍ଲକ ଜିନ୍ଦାବାଦ।
କାରଣ ସେଦିନ କ'ଣ 2-3 ଜଣ ଭିତରେ ଥିଲେ ବୋଲି 50 ଜଣ ତାଙ୍କୁ ଟିକେ ଓଭର ପାୱାର କରିଦେଲେ, କିନ୍ତୁ ଯଦି ଆପଣ ସମସ୍ତେ ଏକଜୁଟ ହେଇଥାନ୍ତେ, ତାଙ୍କ କଲାର ଧରି ଭିଡ଼ିକି ତାଙ୍କ ଗୋଇଠା ମାରି ବାହାର କରିଥାନ୍ତେ। ବ୍ଲକଟା ତାଙ୍କ ବାପାଙ୍କର ନୁହେଁ, ବ୍ଲକଟା ଏଇ 26ଟି ପଞ୍ଚାୟତର ଏଇଟା ମୁଖ୍ୟ ଅଫିସ। ତ ବର୍ତ୍ତମାନ ମୋର ଅନୁରୋଧ, ଚାଲନ୍ତୁ ପୁଣି ଏକାଠି ହେଇକି ଏଭଳି ଭାବେ ବ୍ଲକ କାର୍ଯ୍ୟକ୍ରମ ଆମେ କରିବା, ନହେଲେ ସାଧାରଣ ଜନତା ଟିକେ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଏମଏଲଏ ମହୋଦୟ ଜିନ୍ଦାବାଦ। ଏମଏଲଏ ମହୋଦୟ ଜିନ୍ଦାବାଦ।
ଆପଣମାନଙ୍କର ଯିଏ ରିପ୍ରେଜେଣ୍ଟେଟିଭ ଲିଡ୍ କରୁଛନ୍ତି, ଗଣମାଧ୍ୟମରେ କୁହନ୍ତୁ ଯେ ସାଧାରଣ ଜନତା ପାଇଁ ଆମେ ବ୍ଲକ ସୁରୁଖୁରୁରେ ଆରମ୍ଭ କଲୁ, କିନ୍ତୁ ଏଇଟା ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଏଭଳି ବ୍ୟବହାର ଆମକୁ କିଏ ଦେଖେଇଲା ତାହେଲେ ତାର ଉଚିତ ଜବାବ ଆମେ ସେଇଠି ଦେଇଦେବୁ,
ଆଜ୍ଞା ଆଜ୍ଞା ଆଜ୍ଞା। ତାଳି ତାଳି ତାଳି।
ଆଉ ମୂଳ ସହିତ ସାଙ୍ଗେ ସାଙ୍ଗେ ସୁଝା ହବ।
ଆଜ୍ଞା।
ଏଇଟା ମୋର ଆପଣଙ୍କୁ ଅନୁରୋଧ। ଆଶା କରିବି ଆପଣମାନେ ମୋ ଅନୁରୋଧ ରକ୍ଷା କରିବେ। ଦେଖିବା, ଆପଣମାନେ ଯଦି କିଛି କହିବାର ଅଛି ବି କୁହନ୍ତୁ।